ତ ଏବେ ରସୁଣ ପିଆଜ ଆସିଯାଇଛି, ମସଲା ବଟା ହେଇକି ଏଟା ଅଲଗା ହେଇଗଲା, ରେଡ଼ି ହେଇଗଲା। ଏଠାରେ ଲଙ୍କା ଅଦା ପଡ଼ିକି ରେଡ଼ି ହେଇଗଲା। ତ ବାକି ଏବେ ପିଆଜ ରସୁଣର ମିକ୍ସଅପ୍ ଏବେ ହେବ। ତ ଆପଣଙ୍କୁ ଘରୋଇ ଖାଦ୍ୟର ସ୍ୱାଦ ମିଳିବ ଏମିତି କଲେ। ଯାହା ହଉ, ଆଜି କରେଣ୍ଟ ପଳେଇଲା, ସେଥିପାଇଁ ଏ ବଟାଟା ବି ଆପଣଙ୍କୁ ଦେଖେଇ ପାରିଲି। ହ୍ୟାଲୋ ଗାଇଜ୍, ତ ମୁଁ ଏବେ ଜଷ୍ଟ ଯାଇଥିଲି ଟିକେ ବାହାରକୁ, ଏବେ ଜଷ୍ଟ ଆସିଲି। ଦେଖନ୍ତୁ କେତେ ଜୋର ଖରା ପଡ଼ୁଛି। ତ କେତେ ଜୋର ଖରା ପଡ଼ୁଛି ଆପଣ ଦେଖିପାରୁଥିବେ। ତାପରେ ମୁଁ ଜଷ୍ଟ ମାର୍କେଟରୁ ଆସିଲା ପରେ ଭିଡ଼ିଓ ସୁଟ୍ କରୁଛି। ତ ବହୁତ 2 ଦିନ ହେଲା ବର୍ଷା ହେଉଥିଲା, ଏବେ ବହୁତ ଜୋର ଖରା ହେଉଛି। ତ ଆପଣଙ୍କୁ ଆଜି ମୁଁ ଯାହା ଦିନମାନର ଖାଇବା ତାକୁ ସବୁ ବନେଇ ସାରିଛି, ତ ଆପଣଙ୍କୁ ଦେଖେଇବି। ତ ନିଶ୍ଚିତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ମାର୍କେଟରେ ଯାହା ଯାହା ହେଲା, ଭାବୁଛି ଆଜି ଟିକେ ମାର୍କେଟକୁ ଯିବି, ଚିଲି ଚିକେନ୍ ବଗେରା ଆଣିବି, କାରଣ ଆଜି ବନେଇବା ତ ସମ୍ଭବ ହେବନି। ତ ନିଶ୍ଚିତ ଚିଲି ଚିକେନ୍ ହେରିକା ଆଣିକି ଆପଣଙ୍କୁ ଦେଖେଇବି ରିଭ୍ୟୁ। ତ ମୋ ପାଖରେ ସେ ଯେଉଁ ଗୋପ୍ରୋ କ୍ୟାମେରା ଏପର୍ଯ୍ୟନ୍ତ ଆସିପାରିଲାନି, ମୁଁ ଅର୍ଡ଼ର କରିଥିଲି। ସେଇଟା ଆସିଲେ ମୁଁ ଆପଣଙ୍କୁ ଟ୍ରାଭେଲ୍ କଲାବେଳର ଭିଡ଼ିଓ, ଯେଉଁଟା ଆମର ଯୁଆଡ଼େ ମୁଁ ଯାଉଛି ତା ଭିଡ଼ିଓଟା ମୁଁ ଭଲସେ କରନ୍ତି। ଟ୍ରାଇପଡ଼ଟାରେ କ'ଣ ଏଇଟା ପ୍ରୋବ୍ଲେମ୍ ହେଉଛି, ମୁଁ ଯେତେବେଳେ ଟ୍ରାଇପଡ଼ଟାକୁ ହ୍ୟାଣ୍ଡେଲରେ ବାନ୍ଧୁଛି, ସେଇଟା ବାରମ୍ବାର ସେଇଟା ଅକ୍ଟୋପସ୍ ଟାଇପ୍ର ଟ୍ରାଇପଡ଼ ଅଛି, ତ ସେଇଟା ମୋଡ଼ି ହେଇଯାଉଛି। ତ ସେଥିପାଇଁ ମୁଁ ଏ ଟ୍ରାଇପଡ଼କୁ ୟୁଜ୍ କରିପାରୁନି ଡ୍ରାଇଭିଂ କଲାବେଳେ। ତ ନିଶ୍ଚିତ ମୁଁ ସେ ମୋର ଡ୍ରାଇଭିଂ ଯେଉଁ କ୍ୟାମେରା ସେଟାକୁ ଆସିଗଲେ, ଏଇ ସାଇଜ୍ର କ୍ୟାମେରା ତ ଆସିଗଲେ, ସେଇଟାକୁ ମୁଁ ହେଲମେଟ୍ରେ ଲଗେଇକି ଆପଣଙ୍କ ଭିଡ଼ିଓ କରିପାରିବି। ତ ଏବେ ଆପଣ ଭିଡ଼ିଓକୁ ଯେମିତି ହେଲେ ଦେଖନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଚ୍ୟାନେଲ୍ ଅଛି, ତ ନିହାତି ଟିକେ ମୋତେ ନିହାତି ମୁଁ ବୋଧେ ଏବେ ଯାଏ ପ୍ରଫେସନାଲ୍ ବ୍ଲଗର୍ ହେଇପାରିନି, ତଥାପି ଚେଷ୍ଟା କରୁଛି। ଆପଣମାନଙ୍କ ସହଯୋଗ ଦରକାର। ତ କମେଣ୍ଟରେ ମୋତେ ନିଶ୍ଚିତ ଆପଣ ଜଣାଇବେ ଯେ କେମିତି ଆପଣଙ୍କୁ କ'ଣ ଖରାପ ଲାଗୁଛି, କ'ଣ ଭଲ ଲାଗୁଛି, ନିହାତି ଜଣାଇବେ। ତ ଜାଣିଲେ ହିଁ ମୁଁ ଆଗକୁ ଇଏ କରିପାରିବି। ନହେଲେ ଦେଖନ୍ତୁ, ଆପଣ ଯଦି ଜଣାଇବେନି, ମୁଁ କେମିତି ଜାଣିବି ଯେ ମୋର ଦ୍ୱାରା ଭୁଲଟା କେଉଁଠି ରହୁଛି, କେଉଁଟା ଠିକ୍ ରହୁଛି? କାରଣ କେହି ବି 100% ନିଜର ଦେଇନଥାନ୍ତି, ସମସ୍ତେ କିଛି ନା କିଛି ସମସ୍ତଙ୍କର କମି ଥାଏ। ତ ନିହାତି ଆପଣ ଜଣେଇଲେ ମୁଁ ନିଶ୍ଚିତ ତାକୁ ସୁଧାରିକି ଇଏ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ତ ଆଗକୁ ଆହୁରି ଅଛି, ତ ଦେଖେଇବି। ତ ଆମର ଖାଇବା ପାର୍ଟରେ ମୁଁ ଆପଣଙ୍କୁ ସନ୍ଧ୍ୟାର ଚିଲି ଚିକେନ୍ ଯାହା ବି ଖାଇବି ଆଜି ମାର୍କେଟକୁ ଯାଇକି ଆଣିବି, ହେବ ହେଇପାରିବ ଦୋକାନ, ସେଠି ସୁଟ୍ ବି କରିବି। ତ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଆପଣଙ୍କୁ ଦେଖାହେଉଛି ସନ୍ଧ୍ୟାରେ। ହ୍ୟାଲୋ ଗାଇଜ୍, ଏବେ ଆମର ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ମସଲା ବଟା ଆରମ୍ଭ ହେଇଗଲାଣି। ମସଲା ବଟା ହେବ, ମା ମସଲା ବାଟିବେ, ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପ୍ରଥମେ କିଛି ଲଙ୍କା ନେଇକି ତାକୁ ବଟା ଯାଉଛି। ଆମର ଆଜି କରେଣ୍ଟ ନାହିଁ, ସେଥିପାଇଁ ଜିରା ପଡ଼ିବା ଉପରେ ଲଙ୍କା ବଟା ହେଇକି, କାରଣ ଆମର ଯେହେତୁ ଆଜି ଲାଇନ୍ ନାହିଁ, ତେଣୁ ଶିଳରେ ବଟା ଯାଉଛି। ଆପଣମାନଙ୍କ ଘରେ ଏମିତି ଶିଳ ଅଛି କି ନାହିଁ, ଆପଣ କମେଣ୍ଟ ନିଶ୍ଚିତ ଜଣାଇବେ। ତ ଏବେ ଅଦା ପଡ଼ିଯାଇଛି, ଅଦା ଏବେ ବଟା ହେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଠି କୋବି ରେଡ଼ି ହେଇଯାଇଛି। କୋବି ସିଝା ଅଲରେଡ଼ି, ଆଳୁ, ବାଇଗଣ, ଆପଣଙ୍କର କୋବି ପଡ଼ିକି ସିଝା ସରିଲାଣି। ଖାଲି ମସଲାଟା ବଟା ହେଇକି ଏଥିରେ ମିକ୍ସଅପ୍ ହେବ। ମସଲାଟା ବଟା ଚାଲିଛି। ତ ମସଲାର ପ୍ରୋସେସ୍ ଆପଣ ଦେଖିଲେ, ପ୍ରଥମେ ଲଙ୍କା ବଟାଗଲା, ତାପରେ ଅଦା ବଟାଗଲା, ତାପରେ ଏବେ ଆମର ଏଇ ପ୍ରୋସେସ୍ ଏଗୁଡ଼ା ଦେଖନ୍ତୁ, ରସୁଣ, ପିଆଜ ଏସବୁ ବି ପଡ଼ିବ। ତ ଗୋଟେ ଗୋଟେ କରିବା ଦେଖନ୍ତୁ କ'ଣ କ'ଣ ଏଥିରେ ମସଲା ରେଡ଼ି ହେଉଛି, କେମିତି ହାତରେ ମସଲା ବଟା ହେଉଛି। ତ ଏ ମସଲା ଯେଉଁଦିନ ବଟା ହେଉଥିଲା, ସେଦିନ ମା ମତଲବ ବହୁତ ଦିନ ପରେ ମା ମସଲା ବାଟିଲେ, ତ ତାଙ୍କ ହାତ ବହୁତ ପୋଡ଼ିଲା। ତ ଆପଣ ଯେବେ ବି ବାଟିବେ ଏବେ ମସଲାରେ ଏଇଟା ଅଧିକ ଲଙ୍କା ରହିଲେ ହାତ ବହୁତ ପୋଡ଼େ। ତ ସେଥିପାଇଁ ଧ୍ୟାନ ଦେବେ। ଆଉ ମସଲା ବଟା ହେଉଛି, ଆପଣ ଦେଖନ୍ତୁ, ପିଆଜ ସବୁ ପଡ଼ିବ। ପିଆଜ ସବୁ କଟା ହେଇକି ରେଡ଼ି ଅଛି। ପ୍ରୋସେସ୍ ଆରମ୍ଭ ହେଇସାରିଛି କୋବିର, ଆପଣମାନେ ଦେଖିପାରୁଥିବେ। ପିଆଜ ଏବେ ପୁରା ଫୁଟିକି ଲାଲ ଲାଲ ହେଇ ଆସିଲାଣି। ବାକି ଆହୁରି ଟିକେ ଲାଲ କରିବା, ଯେମିତି ପୁରା ଆମର କଲର୍ଟା ବି, ଆଇଟମ୍ର ଯେମିତି କଲର୍ଟା ବି ଲାଲ ଆସିବ। ସେଥିପାଇଁ ପିଆଜକୁ ଯେତେ ଆପଣ ଲାଲ କରିବେ, ଯେତେ ଭଲ ତେଲରେ ଭାଜିବେ, ସେତେ ବେଟର୍ ରହିବ। ତ ଆପଣ ଭଲସେ ପ୍ରଥମେ ତେଲ ପକାଇକି, ତେଲ ଗରମ କରିକି ତ ପିଆଜଟାକୁ ଭଲସେ ଭାଜିବେ। ତ ନେକ୍ସଟ ତାପରେ କିଛି ସମୟ ପିଆଜକୁ ଛାଡ଼ିଦେବେ, 5-10 ମିନିଟ୍ ଟିକେ ଲାଲ। ତ ମସଲା ପଡ଼ିକି ଏବେ ମସଲା ଗୋଳା ସରିଛି। ପିଆଜ ଆଉ ମସଲା ପଡ଼ିକି ପୁରା ରେଡ଼ି ହେଇଗଲା। ଏବେ ଗୋଳା ସରିଛି ମସଲା ପିଆଜ। ମସଲାକୁ କିଛି ସମୟ କଷିଦେବା। ତେଜପତ୍ର ପଡ଼ିଗଲା, ତେଜପତ୍ର ପଡ଼ି ପୁରା ରେଡ଼ି ହେଇସାରିଲାଣି। ଏବେ ତା ଦେହରେ ଆମେ କୋବି ପକାଇବା। ଯେଉଁ ବନ୍ଧାକୋବି ଆମର ସିଝା ହେଇକି ଥିଲା, ସେ ଏବେ ପଡ଼ିବ। ତ ଏବେ ପୁରା ଦେଖନ୍ତୁ, ମସ୍ତ ସିଝି ଯାଇଛି। ଭଲରେ ସିଝାଇ ଦେବେ, ନହେଲେ କୋବି ଯେତେ କଞ୍ଚା ରହିବ ସେତେ ଆପଣ ଗ୍ୟାସ୍ କରିବ ଗୋଟେ ଅଲଗା ପ୍ରକାର। ତେଣୁକରି ଆମେ ନିହାତି ଯେତେବେଳେ ଶାଗଟା, ବନ୍ଧାକୋବି ହଉ, ଫୁଲକୋବି ହଉ, ଇଏ କରିବେ, ତାକୁ ଭଲସେ ସିଝେଇବେ। ଯେତେ ଭଲସେ ସିଝେଇବେ, ସେତେ ଟେଷ୍ଟ ଆସିବ। ଏଥିରେ ଦେଖନ୍ତୁ, କୋବି, ବାଇଗଣ, ଆଳୁ ଅଲରେଡ଼ି ମିକ୍ସ ହେଇଛି। ଏଥିରେ ଲୁଣ ପଡ଼ିଛି ସିଝିବା ପାଇଁ। ତ ଲୁଣ ବି ଏଥିରେ ପ୍ରଥମେ ପଡ଼ିସାରିଛି। ତ ମସଲାରେ ଏବେ ଯେତେବେଳେ ମସଲାଟା ଭଲସେ ପୁରା ହେଇଯିବ ଯେତେବେଳେ, କାରଣ ଚିକେନ୍ ରେସିପି ତ ସମସ୍ତଙ୍କୁ ଆପଣଙ୍କୁ ଜଣାଥିବ, ଯେତେବେଳେ ଚିକେନଟା ହେଇଯାଏ, ଯେମିତି ଆମର ମସଲା ପଡ଼େ, ଏଥିରେ ବି ସେମିତି ମସଲାଟା ଠିକ୍ ଭଲସେ କଷି ହେଇଗଲେ ଆପଣ ଶାଗଟାକୁ ଏମିତି ଗୋଳେଇ ଦେବେ। ଶାଗଟା ଗୋଳେଇ ଦେଇକି ଭଲସେ ଗୋଳେଇ ଦେଲେ ତା'ର ଯେଉଁ ଟେଷ୍ଟଟା ଭଲ ଆସିବ। ତ ଦେଖନ୍ତୁ କେମିତି ଶାଗ ସିଝୁଛି। ମୁଁ ଆଡ଼ ଫାଇନାଲ୍ ପ୍ରିପାରେସନ୍ ଗୋଟେ ଫଟୋ ନେବି। ତ କେମିତି ଦେଖାଯାଉଛି, ନିହାତି ଆପଣ କମେଣ୍ଟ ଜଣାନ୍ତୁ। ତ ଆମର ଖାଇବା ରେଡ଼ି ହେଇଯାଇଛି। ତ ପ୍ରିପାରେସନ୍ କମ୍ପ୍ଲିଟ୍, ଅଲମୋଷ୍ଟ କମ୍ପ୍ଲିଟ୍। ତରକାରୀ ରେଡ଼ି ହେଇଯାଇଛି। ତ ମୁଁ ଆପଣଙ୍କୁ ଖାଇବା ପାଖରେ ଦେଖେଇଦେବି କ'ଣ କେମିତି ତରକାରୀ ବନିଛି। ତ ଗାଇସ୍, ଦେଖନ୍ତୁ, ମୁଁ ଖାଇବା ପାଖକୁ ଆସିସାରିଛି। ଭାତ ହେଇଛି, ଭାତ ଆମର ହେଇଛି ପୁରା ଉଷୁନା ଚାଉଳର ଭାତ। ତ ବାକି ବନ୍ଧାକୋବିର ଯେଉଁ ତରକାରୀଟା ବନେଇଲି, ସେଟା ଆପଣ ଦେଖିଲେ, ବନ୍ଧାକୋବି ବନା ତରକାରୀ। ବାକି ପାଖରେ ଅଛି ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଦଳା ହେଇକି ଅଛି। ତାକୁ ମୁଁ ଏବେ ଜଷ୍ଟ ଖାଇବି। ତ ଆପଣଙ୍କୁ ଏମିତି ଆପଣ ନିଜେ ବି ଘରେ ବନେଇକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ, ଟେଷ୍ଟ ଲାଗିବ ବନ୍ଧାକୋବି। ତ ନିଶ୍ଚୟ ଟ୍ରାଏ କରନ୍ତୁ। ସେଥିମଧ୍ୟ ମୁଁ ଖାଇଦେଉଛି। ହ୍ୟାଲୋ ଗାଇଜ୍, ତ ତୁମକୁ ଯେଉଁ ଏ ଭିଡ଼ିଓରେ ମୁଁ କହିଛି ମଝି ପାର୍ଟରେ ଯେ ମୁଁ ତୁମକୁ ଚିଲି ଚିକେନ୍ ସନ୍ଧ୍ୟାରେ ଦେଖେଇବି, ତ ମୁଁ ସେଦିନରେ ଯେଉଁଦିନ କହିଥିଲି, ସେଦିନ ମୁଁ ଆଉ କିଛି ପର୍ସନାଲ୍ ରିଜନ୍ ଭିଡ଼ିଓ ସୁଟ୍ କରିପାରିଲିନି। ତ ଚିକେନ୍ ସୁଟ୍ ହେଇପାରିଲାନି। ତ ମୁଁ ଏ ଯେଉଁ ଭିଡ଼ିଓଟା ଏବେ ବନାଉଛି, ସେ ଆଫ୍ଟର 2 ଡେଜ୍ ବନାଉଛି। ସେ ଭିଡ଼ିଓ ଯେଉଁଟା ମୁଁ ଏବେ ତୁମେ ଏ ଭିଡ଼ିଓରେ ଯେଉଁ ପାର୍ଟ ଦେଖୁଛ, ସେଟା ମୁଁ ଏବେ ଯେଉଁ ଲାଷ୍ଟ ରେକର୍ଡ଼ର ପାର୍ଟ 2 ଦିନ ପୂର୍ବର ସେ ସୁଟ୍ ଅଛି। ତ ମୁଁ ଚିଲି ଚିକେନ୍ ଆଜି ଆ ଭିତରେ ଦେଖିପାରିନି। ତ ନେକ୍ସଟ ମୁଁ ତୁମକୁ ନିଶ୍ଚିତ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ତୁମକୁ ନିଶ୍ଚିତ ଚିଲି ଚିକେନ୍ ଟେଷ୍ଟ କରିକି ଦେଖେଇବି। ଆମ ମାର୍କେଟରୁ ଚିଲି ଚିକେନ୍ ଆଣିକି ଦେଖେଇବି। ତ ସେବେ ପର୍ଯ୍ୟନ୍ତ ତୁମ ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କରିଦିଅ, ଲାଇକ୍ଟେ କର ଆଉ ନିଶ୍ଚିତ ସାଙ୍ଗମାନଙ୍କ ସହ ସେୟାର କର ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଲା। ତ ମୁଁ ନିଶ୍ଚିତ ତୁମକୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ନୂଆ ଜିନିଷ ଆଣିକି ଦେଖେଇବି ଆଉ ନିଜେ ଖାଇକି ବି ଦେଖେଇବି। ତ ସେତେବେଳେ ଯାଏ ମୁଁ ଭିଡ଼ିଓରେ ବିଦାୟ ନେଉଛି। ତ ନିଶ୍ଚୟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲରେ ବନିକି ରହିଥାଅ।
ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ।